ଭୋଟ ଚୋର ଗାଦି ଛୋଡ଼ ନାରା ଦେଇ ପ୍ରଦେଶ କଂଗ୍ରେସ ପକ୍ଷରୁ ସର୍ବଭାରତୀୟ ସ୍ତରରେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଦେଶର କୋଣ ଅନୁକୋଣରେ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ।
କଟକ ସହରର ଆମର ଯାହା ପରମ୍ପରା, ଯାହା ପ୍ରୋସିଜିଅର ବର୍ଷ ବର୍ଷ ଧରିକି ଚାଲି ଆସିଛି, ସେଇ ପରମ୍ପରା ସେଇ ରୁଟ୍ରେ ହିଁ ଯିବ ବୋଲି ଆମେ ସ୍ପଷ୍ଟ ହିସାବରେ କହିଛୁ। କେହି ବି ସେଥିରେ କଣ୍ଟ୍ରୋଭର୍ସି, କନଫ୍ୟୁଜନ୍ କ୍ରିଏଟ୍ ନ କରନ୍ତୁ। ଯାହା ଆମର ରୁଟ୍ ଥିଲା, ସେଇ ରୁଟ୍ ହିଁ ଯିବ। ଆପଣ ଜାଣିଛନ୍ତି, ଶାନ୍ତି କମିଟିର ମିଟିଂ ଥିଲା। ଆଜି ମଧ୍ୟ ପୁଲିସ ପକ୍ଷରୁ ମିଟିଂ କରାହେଇଛି। କଟକବାସୀ ସମସ୍ତଙ୍କର ଗୋଟିଏ ଗୋଟିଏ ଲକ୍ଷ୍ୟ ଏବେ କି ଯେଉଁଭଳି ଆଗରୁ ଏତେ ସୁନ୍ଦର ଭାବରେ ଆମର ସବୁ ପୂଜା ଯେଉଁଭଳି ଆମେ କରୁଥିଲୁ, ସେଇଭଳି ହେବା ଦରକାର। ତ law and order, police department ତରଫରୁ ବି, ଆଡ଼ମିନିଷ୍ଟ୍ରେସନ ତରଫରୁ, ସମସ୍ତଙ୍କ ତରଫରୁ ଗୋଟେ ସିରିୟସନେସ୍ ଏକ୍ସପେକ୍ଟ କରାହେଉଛି। ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଏଟାକୁ ଯେମିତି ଚାଲିଥିଲା ସେଇଭଳି ଭାବରେ, ସେଇଭଳି ଡିପ୍ଲୟ କରିକି ଲୋକଙ୍କୁ ସେଇଭଳି ଶାନ୍ତି ହିସାବରେ କେମିତି ଚାଲିବ, ତା ପାଇଁ ଆମେ ସମସ୍ତେ ପ୍ରସ୍ତୁତ, ସମସ୍ତେ ପରିଶ୍ରମ କରୁଛୁ।
ଭୋଟ ଚୋର ଗାଦି ଛୋଡ଼, ଏଇ ବର୍ତ୍ତମାନ ଦସ୍ତଖତ ଅଭିଯାନ ଆମର ମାନନୀୟ ରାହୁଲ ଗାନ୍ଧୀଙ୍କର, ସର୍ବୋଚ୍ଚ କଂଗ୍ରେସ ଦଳର ନେତା, ସର୍ବଭାରତୀୟ ସ୍ତରରେ ଦସ୍ତଖତ ସଂଗ୍ରହ ଅଭିଯାନ ଚାଲିଛି। ଯେପରି ଭାବରେ ଇଲେକ୍ସନ କମିଶନର ଏକପାଖିଆ ହେଇକିରି ଆମର ମତଦାତାମାନେ ଯେଉଁଭଳି ଭାବରେ ବିଭ୍ରାନ୍ତିକର ଭାବରେ ତାଙ୍କର ମତ ଠିକ୍ ଭାବରେ ସାବ୍ୟସ୍ତ କରିପାରୁନାହାନ୍ତି, ମନ ଇଚ୍ଛା ଭୋଟର ଲିଷ୍ଟରୁ ଲକ୍ଷ ଲକ୍ଷ ଲୋକଙ୍କର ନାଁ ବାଦ ଦିଆଯାଉଛି ଏବଂ ଗୋଟିଏ ଲୋକର ନାଁ ଏକାଧିକ ସ୍ଥାନରେ ଅଛି, ଏଇଭଳି ଅନେକ ଅବ୍ୟବସ୍ଥା ମଧ୍ୟରେ ଭୋଟର ଲିଷ୍ଟ ଏବଂ ମତଦାତାମାନେ ହଇରାଣ ହେଉଛନ୍ତି। ଯାହାଫଳରେ କି ରାହୁଲ ଗାନ୍ଧୀଙ୍କ ହାତରେ ପ୍ରମାଣ ଧରିକିରି ସିଏ ଆଜି ଆନ୍ଦୋଳନ ଚଲେଇଛନ୍ତି। ସାରା ଭାରତ ବର୍ଷ କୋଣ ଅନୁକୋଣରେ ସମସ୍ତେ ଏ ଆନ୍ଦୋଳନରେ ସାମିଲ ହେଲେନି। ଆମର ସର୍ବଭାରତୀୟ ସ୍ତରରେ ଦସ୍ତଖତ ଅଭିଯାନ ମଧ୍ୟ ଏ ବାବଦରେ ଭୋଟ ଚୋର ଗାଦି ଛୋଡ଼ ଦସ୍ତଖତ ଅଭିଯାନ ମଧ୍ୟ ଚାଲିଛି। ଆଜି ନଗର କଂଗ୍ରେସ କମିଟି ତରଫରୁ ଆମର ମଧ୍ୟ ଦସ୍ତଖତ ଅଭିଯାନ ସଂଗ୍ରହର ଆମର ପ୍ରତ୍ୟେକ ୱାର୍ଡରେ ଦସ୍ତଖତ ଅଭିଯାନ ସଂଗ୍ରହ ଆରମ୍ଭ ହେଇଯାଇଛି। ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଉଛି ଏବଂ ଏଇ ଯୋଉ ନାରା ଚାଲିଛି, କିଭଳି ଭାବରେ ଅବ୍ୟବସ୍ଥା ହେଇଛି, ରାହୁଲ ଗାନ୍ଧୀଙ୍କର ଯୋଉ କ୍ରାନ୍ତିକାରୀ ପଦକ୍ଷେପ ସେ ନେଇଛନ୍ତି, କିଭଳି ଭାବରେ ଇଲେକ୍ସନ କମିଶନ ତାଙ୍କର ଏକପାଖିଆ ହେଇକିରି ତାଙ୍କର ହାତ ବାରିସି ସାଜି, ବିଜେପି ଦଳର, ବିଶେଷ କରିକିରି ବିଜେପି ଦଳର ହାତ ବାରିସି ସାଜିକିରି ସେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାହା ଘୃଣ୍ୟ ଏବଂ ନିନ୍ଦନୀୟ। ତେଣୁ ଏହା ବିରୁଦ୍ଧରେ ବଡ଼ ପଦକ୍ଷେପ ନିଆଯାଉଛି। ବିଶେଷ କରିକିରି ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ କ୍ରାନ୍ତିକାରୀ ପଦକ୍ଷେପ ନେଇଛନ୍ତି, ଆକୁ ସମସ୍ତେ ସାରା ଭାରତ ବର୍ଷର ଲୋକ ଆଜି ବିରୋଧ କରୁଛନ୍ତି, ଦସ୍ତଖତ ଦଉଛନ୍ତି, ଅତି ଆନନ୍ଦରେ ଦସ୍ତଖତ ଦଉଛନ୍ତି। କାରଣ ଯେଉଁଭଳି ଭାବରେ ଅବ୍ୟବସ୍ଥା, ଲୋକ ଭୋଟ ଦେଇପାରୁନାହାନ୍ତି। ଆମେ ଯାହାକୁ ଭୋଟ ଦଉଛୁ ସେ ଭୋଟ ଅନ୍ୟ ଆଡ଼େ ଚାଲି ଯାଉଛି, ଆଜି ପ୍ରମାଣିତ ହୋଇଛି। ତେଣୁ ତାରି ବିରୁଦ୍ଧରେ ନଗର କଂଗ୍ରେସ କମିଟି ତରଫରୁ ଆମର ଆଜି ଆନୁଷ୍ଠାନିକ ଭାବରେ ଏ କାର୍ଯ୍ୟ ଚାଲୁ ରହିଛି। ଆମ ଗହଣରେ ଆମର ବିଧାୟିକା, ବାରବାଟୀ କଟକର ସମସ୍ତଙ୍କର ପ୍ରିୟ ସମ୍ମାନୀୟ ସୋଫିଆ ଫିର୍ଦୋସ ଅଛନ୍ତି, ଆମର କଟକର ଅବଜର୍ଭର ଅଛନ୍ତି, ସମସ୍ତଙ୍କର ଜଣାଶୁଣା ମାହାଙ୍ଗାର ପ୍ରତିନିଧି, ବିଧାୟକ ପ୍ରତିନିଧି ଏବଂ ପୂର୍ବତନ ଜିଲ୍ଲା ସଭାପତି ଆମର ଦେବଭାଇ ଅଛନ୍ତି, ଦେବେନ୍ଦ୍ର ସାହୁ ମହୋଦୟ, ସମସ୍ତ କର୍ମକର୍ତ୍ତାମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଆମର ପୂର୍ବତନ ବିଧାୟକ ମହମ୍ମଦ ମୁକିମ ମଧ୍ୟ ଏଠାରେ ଆସିକିରି ପହଞ୍ଚିବେ ଏବଂ ନଗର କଂଗ୍ରେସ କମିଟିର ସମସ୍ତ ଲଢୁଆ ସାଥୀ, ତୃଣମୂଳ ସ୍ତରର ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ସେବା ଦଳ ରାଜ୍ୟସ୍ତରୀୟ ସମସ୍ତ କର୍ମକର୍ତ୍ତା, କର୍ପୋରେଟର ବନ୍ଧୁ, ପୂର୍ବତନ କର୍ପୋରେଟର ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେଇକିରି ଆଜି ରାହୁଲ ଗାନ୍ଧୀଙ୍କର ଏ କାର୍ଯ୍ୟକ୍ରମକୁ ସେମାନେ ତ୍ୱରାନ୍ୱିତ କରିଛନ୍ତି।
କଟକରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।